ଏ ଯେଉଁ ଘୋଟାଲା ହେଇଛି ନିଟ୍ର, ଏଇଟା ମାନେ ଭାରତବର୍ଷ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ହେଇଛି। କେତେ କଷ୍ଟ କରି ପିଲା ପାଠ ପଢ଼ିଛନ୍ତି, ଦିନ ରାତି କଷ୍ଟ କରିକିରି ତାଙ୍କ ପ୍ୟାରେଣ୍ଟସ୍ ମାନେ କେତେ କଷ୍ଟରେ ତାଙ୍କୁ ବହିପତ୍ର ସୁଯୋଗ ଦେଇଛନ୍ତି, କୋଚିଂ କ୍ଲାସ୍ ଦେଇଛନ୍ତି, କ୍ଲାସ୍କୁ ପଠାଇଛନ୍ତି। ତାଙ୍କ ପ୍ରତି ଏତେ ଅନ୍ୟାୟ ଉଚିତ ହେବାଟା ଠିକ୍ ହେଇନି। ସିବିଆଇ ଇନକ୍ୱାରି କରୁଛି, ତାଙ୍କର ଏମ୍ଡିକି ଡିସମିସ୍ କରିଦିଆଗଲାଣି। କିନ୍ତୁ ସିବିଆଇ ଇନକ୍ୱାରିରେ ଯେଉଁମାନେ ଏଥିରେ ଇନଭଲ୍ଭ, ଯେଉଁ ଡିଷ୍ଟ୍ରିକ୍ଟର, ଯେଉଁ ଷ୍ଟେଟ୍ର ନିଟ୍ ଏକ୍ଜାମିନେସନ୍ରେ କୋଶ୍ଚିନ୍ ଡିକ୍ଲାର ହେଇଛି, ବିକ୍ରି ହେଇଛି, ମାର୍କ ଡିକ୍ଲାର ହେଇଛି, ବିକ୍ରି ହେଇଛି, ଏ ତଦନ୍ତରେ ଯେଉଁମାନେ ପଡ଼ିବେ କଠୋର ଦଣ୍ଡ ଦେବା ଦରକାର। ଭବିଷ୍ୟତରେ ପିଲାଙ୍କ ଜୀବନ ସହିତ ଯେମିତି କେହି ଖେଳିବେନି। ଭୟଙ୍କର ପରିସ୍ଥିତି ହେବ। ବାଧ୍ୟ ହୋଇ ଭାରତ ଜନସାଧାରଣ, ଓଡ଼ିଶାର ଜନସାଧାରଣ, କଂଗ୍ରେସ ଆନ୍ଦୋଳନ କରିସାରିଲାଣି, ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ନୂଆ ମୁଖ୍ୟମନ୍ତ୍ରୀ ଏବେ 3ଟାରୁ 5ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟିବେ ଗ୍ରିଭାନ୍ସରେ।
ବୁଝନ୍ତୁ, ଯେତେ ଦେଖା କରିବେ ଭଲ, ପ୍ରୋବ୍ଲେମ୍ ସଲ୍ଭ ହେବ, ଗରିବ ଲୋକ ଉପକାର ପାଇବେ। କିନ୍ତୁ ଏ ଗରିବ ଲୋକର ଯେଉଁ ଖଣ୍ଡିଆ ଘର, ତୁରନ୍ତ ଗାଁ ଗହଳି ସହର ଭିତରେ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଗରିବ ଲୋକ ଅଛନ୍ତି, ଖଣ୍ଡିଆ ଘରେ ପଡ଼ିଛନ୍ତି, ବର୍ଷା ହେଉଛି, କି ଅବସ୍ଥାରେ ସେ ଅଛନ୍ତି, ତାଙ୍କରି ଘର କଥା ଆଗ ବୁଝାଏ, ପରେ ଯାହା ଯୋଜନା କରିବ। ଆଉ ଦ୍ୱିତୀୟ, ମହାନଦୀରେ ତୁରନ୍ତ 11ଟା ବନ୍ଧ କର, ପାଣି ରଖ, ଜଳସେଚନ ହେବ, ଲୋକ ପାଣି ପିଇବେ। ଏଇ ଯୋଡ଼ାଏ କାମ କରେ, ଗରିବ ଲୋକଙ୍କ ଘର କର, ମହାନଦୀରେ ପାଣି ରଖ, କୃଷିର ବିକାଶ ହେବ।
ଡ୍ରେନ୍ ସମସ୍ୟା ଦୂର ହେବ କି ଭୁବନେଶ୍ୱର?
ହଁ, ହେଇଯିବ, କାମ ଚାଲିଛି ଜୋରସୋରରେ। ଆମେ ସବୁ ବୁଲିକି ଚାରିଆଡ଼େ କାମ କଥା ଦେଖୁଛୁ।